ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ, ରାଜ୍ୟ ପ୍ରତି କେନ୍ଦ୍ର ଅବହେଳା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ମହିଳା ଜନତା ଦଳ। ରାଜଭବନ ସମ୍ମୁଖରେ ଧାରଣା ସହ ପ୍ରତିବାଦ କରୁଛି ବିଜୁ ମହିଳା ଜନତା ଦଳ। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ବିଜେଡି। ରାଜ୍ୟପାଳଙ୍କୁ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ ପ୍ରସନ୍ନ, କ'ଣ ଦାବି ରହିବ ଦାବିପତ୍ରରେ?
ଗାୟତ୍ରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କର ଯେଉଁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରହିଛି ଏବଂ ଏହାକୁ ବିରୋଧ କରିକି ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ଯଦି ଆମେ କହିବା ଯେଉଁ ପ୍ରୋଟେଷ୍ଟ ସ୍ଥଳ ରହିଛି, ଗଭର୍ଣ୍ଣର ହାଉସ୍ ନିକଟରେ ଯେଉଁ ପ୍ରୋଟେଷ୍ଟ ସ୍ଥଳ ରହିଛି, ସେଠି ଆଜି ପ୍ରୋଟେଷ୍ଟ କରାଯାଉଛି ଏବଂ ବିଭିନ୍ନ ଦାବି ମଧ୍ୟ କରାଯାଉଛି। ଏବଂ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ରହିଛି ଓଡ଼ିଶା ପ୍ରତି, ରାଜ୍ୟ ପ୍ରତି, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଯେଉଁମାନଙ୍କୁ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ବା ଉପଯୁକ୍ତ ହିତାଧିକାରୀକୁ ମିଳୁନି ବା ବନ୍ଦ କରାଯାଇଛି 3 ବର୍ଷ ଧରି ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ମିଳିବା କଥା, ଏସବୁକୁ ନେଇକି ଆଜି ମହିଳାମାନେ ବିଭିନ୍ନ ସ୍ଥାନରୁ, ବିଶେଷ କରି ବେଗୁନିଆ ହେଉ, ଜଟଣୀ ହେଉ, ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ଆସିକି ପହଞ୍ଚନ୍ତି ଏବଂ ବାହାରୁ ମଧ୍ୟ ଅନେକ ବିଧାୟିକା ଏବଂ ଅନେକ ମହିଳା ନେତ୍ରୀ ମଧ୍ୟ ବିଜେଡ଼ିରେ ଆସିକି ସାମିଲ ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଆକ୍ଚୁଆଲି କ'ଣ ଦାବି ରହିଛି। ଆମ ସହିତ ଅଛନ୍ତି, କ'ଣ ଦାବି ରହୁଛି ଆପଣଙ୍କର?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ପ୍ରହେଳିକା ସୃଷ୍ଟି କରିଛନ୍ତି, ପ୍ରତିଶ୍ରୁତି ଦେଇକି ଭୁଆଁ ବୁଲାଉଛନ୍ତି ଓଡ଼ିଶାବାସୀଙ୍କୁ, ସେଥିପାଇଁ ଆମର ଆଜି ଗଣଧାରଣା। ନିଶ୍ଚିନ୍ତ ଭାବରେ କେନ୍ଦ୍ର ସରକାର 4 ବର୍ଷ ପୋର୍ଟାଲ ବନ୍ଦ ରଖିଲେ। ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ବାରମ୍ବାର ଠକୁଛି, ବାରମ୍ବାର ମିଛ କହୁଛି। ଆମେ ଯେତେବେଳେ 13-14 ଲକ୍ଷ ଘରର ଡିମାଣ୍ଡ କରିଥିଲୁ, କିନ୍ତୁ ସେମାନେ ଯେଉଁଭଳି ଭାବରେ ଫନି ପ୍ରପୀଡ଼ିତ ଅଞ୍ଚଳ ହେଉ ଆଉ ନର୍ମାଲ ଲୋକଙ୍କୁ ଘର ହେଉ, 4 ବର୍ଷ ପୋର୍ଟାଲ ବନ୍ଦ କରିବା ପରେ ଦେଲେ। ପୁଣି ଗୋଟେ ଅଲଗା ଅଲଗା କ୍ରାଇଟେରିଆ କରି ଲୋକଙ୍କ ଭିତରେ ଯେଉଁ କନଫ୍ୟୁଜନ୍ କ୍ରିଏଟ୍ କଲେ, ଗାଁ ଗଣ୍ଡାରେ ଲୋକଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ସେ ଜନତା ଜନାର୍ଦ୍ଦନଙ୍କ ପାଖରେ ଆମେ ବର୍ତ୍ତମାନ ସୁଦ୍ଧା କହୁଛୁ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ତା ବିରୁଦ୍ଧରେ ଆମେ ଆଜି ଗଣଧାରଣା ଦେଇଛୁ। ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ମହିଳା ଜନତା ଦଳ ଯେହେତୁ ମା ଘରଟିଏ ସମ୍ଭାଳିତେ, ମା ମାନେ ଆଜି ନିଜ ପାଇଁ, ନିଜ ମାଆମାନଙ୍କ ପାଇଁ ଘର ତଳୁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆର କିଛି ସଲ୍ୟୁସନ୍ କ'ଣ ଦେବେ? ଆମେ ତ ଶୁଣୁଛୁ କି ବିଶେଷ ସୂତ୍ରରୁ ଆ ପରେ ତ ଭାରତୀୟ ଜନତା ପାର୍ଟିର ସରକାର ଘର କୁଆଡ଼େ ବନ୍ଦ କରିଦେବାକୁ ଅଛନ୍ତି। ରାଜ୍ୟ ସରକାର 50% ପଇସା ଦେବେ, କେନ୍ଦ୍ର ସରକାର 50% ପଇସା ଦେବେ, କିନ୍ତୁ ଘର ଦେଲା ବେଳକୁ ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ। ଯେଉଁଠି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ସେଥିପାଇଁ ଅଲଗା ପ୍ରହସନ, ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ନାହିଁ ସେଥିପାଇଁ ଅଲଗା ପ୍ରହସନ। ସେଥିପାଇଁ ଆମର ଆଜି କ'ଣ
ଆଜି ମହିଳାମାନେ କେଉଁ କେଉଁ ସ୍ଥାନରୁ ଆସୁଛନ୍ତି ଏବଂ କେତେ ମହିଳା ପାଖାପାଖି ପହଞ୍ଚନ୍ତି ଯେଉଁମାନେ ଏହି ପ୍ରତିବାଦ ସଭାରେ ବା ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସନ୍ଧ୍ୟା ମେମୋରାଣ୍ଡମ୍ କେତେବେଳେ ଦିଆଯିବ ଗଭର୍ଣ୍ଣରଙ୍କୁ?
ଦେଖନ୍ତୁ, ବିଭିନ୍ନ ଜିଲ୍ଲାରୁ ମାଆମାନେ ଆସିକି ପହଞ୍ଚିଛନ୍ତି। ଦେଖୁଥିବେ ଯେଉଁ ପରିମାଣରେ ମାଆମାନେ ଏଠି ଗହଳି ଲାଗିଲାଣି, ଆଉ କିଛି ସମୟ ପରେ ଏ ରାସ୍ତା ପୁରା ବନ୍ଦ ହେଇଯିବ। ବହୁତ ମାଆମାନେ ଆଜି ଯୋଗ ଦେବେ ନିଶ୍ଚିନ୍ତ ଭାବରେ। ଯେହେତୁ ରାଜ୍ୟପାଳଙ୍କ ପାଖରେ ଆଜି ମେମୋରାଣ୍ଡମ୍ ଦେବୁ କି ଆଗାମୀ ସମୟରେ ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ସର୍ବଦା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର ବୈମାତୃକ ମନୋଭାବ ପ୍ରକାଶ କରୁଛନ୍ତି, ତା ବିରୁଦ୍ଧରେ କେଉଁଭଳି ଭାବରେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯିବ।
ମେୟର ମ୍ୟାଡ଼ାମ୍ ଅଛନ୍ତି, ବିଜେଡ଼ିର ନେତ୍ରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଦାବି କାହିଁକି କରାଯାଉଛି ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ବା ରାଜ୍ୟକୁ ବୈମାତୃକ ମନୋଭାବ ରହିଛି କେନ୍ଦ୍ର ସରକାରଙ୍କ, ଆକୁ ନେଇକି ଏଇ ଯେଉଁ ଦାବି କେତେ ଦିନ ଧରି ଲାଗି ରହିବ, ଏଇ ଯେଉଁ ପ୍ରତିବାଦ କିଭଳି ରହିବ ଆପଣମାନଙ୍କର?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଦେଇଛି, ଯେଉଁଥିପାଇଁ କି ଆଜି 7 ଲକ୍ଷ ଲୋକ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, ଘର ପାଇବା କଥା, ଆବାସ ଯୋଜନାରେ ପାଇପାରୁନାହାନ୍ତି, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ମହିଳା ୱିଙ୍ଗ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମାନ୍ୟବର ରାଜ୍ୟପାଳଙ୍କୁ ଭେଟି ମେମୋରାଣ୍ଡମ୍ ଦିଆଯିବ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ସିଏ ଇଣ୍ଟରଭିନ୍ କରିବା କଥା। ଲୋକମାନେ ଭୋଟ ଦେଇଥାନ୍ତି ଏମ୍ପିଙ୍କୁ ଯେ ତାଙ୍କ କଥା ଯାଇକି କେନ୍ଦ୍ରରେ ଉଠେଇବେ, କିନ୍ତୁ ଏଇଠି ଓଡ଼ିଶାର ଲୋକମାନେ ମଧ୍ୟ ବିଜେପି ଏମ୍ପିମାନଙ୍କୁ ଭୋଟ ଦେଇଥିଲେ ଯାଇକି ଲୋକଙ୍କର ସମସ୍ୟାକୁ ସେଠି ଉତ୍ଥାପିତ କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ବିଜେପିର ଏମ୍ପିମାନେ ଓଲଟା ଘଣ୍ଟ ଘୋଡ଼ଉଛନ୍ତି କେନ୍ଦ୍ର ସରକାରଙ୍କର ଏଇ ବୈମାତୃକ ମନୋଭାବକୁ। ଓଲଟା ଜଣେ କେନ୍ଦ୍ର ମନ୍ତ୍ରୀ ସେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଲେ ଯେ ଆବାସ ଯୋଜନା 18 ଆପ୍, ଆବାସ ଆପ୍ 18-19ରୁ ଖୋଲିଲାଣି, ଓଡ଼ିଶା ସରକାର ସେଠି ରେଜିଷ୍ଟର କରୁନାହାନ୍ତି। ଦୁର୍ଭାଗ୍ୟ କଥା, ସେ ଦେଖୁନାହାନ୍ତି, ଭୁଲ ତଥ୍ୟ ଦେଉଛନ୍ତି ଲୋକଙ୍କୁ। ଯେଉଁଥିରେ କି ଆପଣ ଦେଖିବେ 2021ରେ ଆସିଛି ଘର, ଯେଉଁଥିରେ କି 7 ଲକ୍ଷ ଆହୁରି ଲୋକ ବାକି ରହିଛନ୍ତି। ତେଣୁ ଓଡ଼ିଶାର ଲୋକ ଆଜ୍ଞା ବୁଦ୍ଧିମାନ ଲୋକ, ଓଡ଼ିଶାର ଲୋକ ଜଜମେଣ୍ଟ ପାୱାର ତାଙ୍କର ଅଛି, ସେ ଦେଖିପାରନ୍ତି, ସେ ଜଜ୍ କରିପାରନ୍ତି କିଏ କ'ଣ କରୁଛି, ଯାହାର ପ୍ରତିଫଳନ ଆପଣ ଦେଖିବେ ଯେତେବେଳେ ଥ୍ରୀ ଟାୟାର ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ନିର୍ବାଚନ କରାଗଲା, ସେତେବେଳେ ତାର ଫଳ ମଧ୍ୟ ସେ ଦେଇସାରିଲେଣି, ତାର ଜଜମେଣ୍ଟ ମଧ୍ୟ ସେ ଦେଇସାରିଲେଣି, ଆହୁରି ଆଗକୁ ମଧ୍ୟ ସେ ଦେବେ। ଯଦି ଲୋକମାନେ ଯଦି ହଇରାଣ ହେବେ, ଇଏ ଯେଉଁ ଏମ୍ପି ଯେଉଁମାନଙ୍କୁ ସିଲେକ୍ଟ କରିକି ଇଲେକ୍ଟ କରିକି ପଠା ହେଇଛି, ଯେଉଁଭଳି ଭାବରେ ଲୋକଙ୍କର ସମର୍ଥନ ଦେଇକି ତାଙ୍କୁ ପଠାଇଛନ୍ତି କେନ୍ଦ୍ରରେ, ସିଏ ତାଙ୍କ ପ୍ରତି ଯଦି ଏଇଭଳି ମନୋଭାବ ରଖିବେ, ଏଇଭଳି ତାଙ୍କ ଆହାରରେ କୁଠାରଘାତ କରିବେ, ତାଙ୍କର ଆବାସ ଯୋଜନାରେ ଘର କାଟିଦେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଲୋକ, କେବଳ ବିଜୁ ମହିଳା ଜନତା ଦଳ ନୁହଁ, ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଲୋକ ଓଡ଼ିଶାର ତାର ଜବାବ ଦେବେ। ଆଉ ଭାରତୀୟ ଜନତା ପାର୍ଟି ତାର ଉତ୍ତର ଖୁବ୍ ଶୀଘ୍ର ପାଇବ, ପାଇଲାଣି, ପାଇବ ମଧ୍ୟ।
ମ୍ୟାଡ଼ାମ୍, ଆପଣ କହିପାରିବେ ଯେ ଏଇଠି ଯେଉଁମାନେ ଆସିଛନ୍ତି, ଯେଉଁ ମହିଳାମାନେ, ସେମାନଙ୍କ ଭିତରେ ବି ଅନେକ ଥିବେ ଯେଉଁମାନେ କି ହିତାଧିକାରୀ, ଉପଯୁକ୍ତ ହିତାଧିକାରୀ, କିନ୍ତୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିନି ଘର।
ଦେଖନ୍ତୁ, ମୁଣ୍ଡ ଉପରେ ଗୋଟେ ଛାତ, ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ବେସିକ୍ ରିକ୍ୱାରମେଣ୍ଟ। ଏବଂ ଯେତେବେଳେ ଭୋଟ ଦେଇଥିଲେ ଆମର ଜନସାଧାରଣ ମାନ୍ୟବର ଏମ୍ପି ମାନଙ୍କୁ, ଏବଂ ଆପଣ ଦେଖିଥିବେ ପଶ୍ଚିମ ଓଡ଼ିଶାର ଅନେକରୁ ଅନେକ ମାନ୍ୟବର ଏମ୍ପି ଯେଉଁମାନେ କି ଭାରତୀୟ ଜନତା ପାର୍ଟିରୁ ଇଲେକ୍ଟ ହେଇକରି ଯାଇଥିଲେ ସଂସଦକୁ, ସମସ୍ତଙ୍କ ମନରେ ଥିଲା ଯେ ଆମ ଏମ୍ପି ମାନେ ତ ଯାଇଛନ୍ତି, ଆମ ମୁଣ୍ଡ ଉପରେ କେମିତି ଗୋଟେ ଛାତ ରହିବ ତା ବ୍ୟବସ୍ଥା ଏମ୍ପି ମାନେ କରିବେ। କିନ୍ତୁ ଏଠି କଥାଟା ଉଲ୍ଟିଗଲା। ସେମାନେ ପ୍ରଥମେ ଡାହାଣୀ ହେଇକି ଲାଗିଗଲେ, ଆଗ ଆବାସ ପୋର୍ଟାଲକୁ ବନ୍ଦ କରାଇଲେ ଚାପ ପ୍ରୟୋଗ କରିକିରି, ଏବଂ ଯେତେବେଳେ ଦେଖିଲେ ଯେ 19ରୁ 22 ମସିହା ପର୍ଯ୍ୟନ୍ତ ଦୀର୍ଘ ଏତେ ବର୍ଷ ଧରିକିରି ଲୋକମାନେ ଯେତେବେଳେ ପାଉନାହାନ୍ତି ଗୋଟେ ଘର ଏବଂ ତାଙ୍କର ଯେଉଁ ଚକ୍ରାନ୍ତଟି ଧରା ପଡ଼ିଲା, ତାପରେ ସେମାନେ କ'ଣ କଲେ, ଅଳ୍ପ କିଛି ଘର ସାଙ୍କସନ୍ କରିକିରି ଓଡ଼ିଶାକୁ ପଠେଇଲେ। କିନ୍ତୁ ଦେଖନ୍ତୁ, ଓଡ଼ିଶାରେ ଆମର ରିକ୍ୱାରମେଣ୍ଟ ହିସାବରେ ମିନିମମ୍ ରିକ୍ୱାରମେଣ୍ଟ ହେଲା 15 ଲକ୍ଷ ଘର, ଯେଉଁଟାକି ସେମାନେ ଦେଲେ 8 ଲକ୍ଷ ଘର ଆମକୁ। ତେବେ ସେମାନେ କହିପାରିବେ କି ଆଉ 7 ଲକ୍ଷ ଯେଉଁମାନେ ହୋମଲେସ୍ ପିପୁଲ୍ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ, ସେମାନେ କୁଆଡ଼େ ଯିବେ? ଏବଂ ସେମାନେ ଭାବୁଛନ୍ତି ଯେ ଏଇଭଳିଆ ଡାହାଣୀ ହେଇକି ଲାଗିଲେ, ଏବେ ଗୁଣିଆ ହେଇକିରି ଝାଡ଼ି ହେଉଛନ୍ତି, କହୁଛନ୍ତି ଆପଣମାନେ ଅନିୟମିତତା କରିଛନ୍ତି। ଆଜ୍ଞା, ଆପଣ ଦେଖିଥିବେ ଜାନୁଆରୀ ମାସରେ ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ପଲ୍ଲୀ ସଭା ହେଲା, ଗ୍ରାମ ସଭା ହେଲା। ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଉତ୍ତର ରଖିଛନ୍ତି ବିଧାନସଭାରେ। ଆପଣ ଦେଖିଥିବେ ଆମେ 1 ଲକ୍ଷରୁ ଅଧିକ କମ୍ପ୍ଲେନ୍ ପାଇଥିଲୁ, ସେଥିରୁ 50,000 କମ୍ପ୍ଲେନ୍ ରିଜଲ୍ଭ ବି ହେଲା। କିନ୍ତୁ ତା ବାଦ ବି ସେମାନେ ଗୋଟେ ଆଳ କରୁଛନ୍ତି ଯେ ଓଡ଼ିଶାବାସୀମାନେ କେମିତି ନିଜ ମୁଣ୍ଡ ଉପରେ ଖଣ୍ଡେ ଛାତ ନ ପାଆନ୍ତୁ। କିନ୍ତୁ ଓଡ଼ିଶାବାସୀ ଆଜ୍ଞା, ଯେମିତି ଆମର ମେୟର ମ୍ୟାଡ଼ାମ୍ କହୁଥିଲେ, ସମସ୍ତେ ଜାଣିଛନ୍ତି, ପ୍ରପର ଜଜମେଣ୍ଟ କରିପାରୁଛନ୍ତି। ଜିଲ୍ଲା ପରିଷଦ ଇଲେକ୍ସନରେ ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟି ଗୋଟିଏ ମଧ୍ୟ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିପାରିଲେ ନାହିଁ। ବ୍ଲକ ଚେୟାରମ୍ୟାନ୍ କେସ୍ରେ ସେଇଆ, ଆପଣ ULB election କ୍ଷେତ୍ରରେ ମଧ୍ୟ ସେଇଆ। ତେଣୁକରି ଲୋକମାନେ ତାଙ୍କର ଚକ୍ରାନ୍ତ ବୁଝିପାରୁଛନ୍ତି ଏବଂ ସେ ଚକ୍ରାନ୍ତକୁ ଦେଖି ଉଚିତ ଜବାବ ମଧ୍ୟ ଦେଇସାରିଲେଣି। ଏଇଥିରୁ ସେମାନେ ଆଟଲିଷ୍ଟ ଟିକେ ବୁଦ୍ଧି ଶିଖିବା ଦରକାର, ତାଙ୍କ ବୁଦ୍ଧି ଉଦୟ ହେବା ଦରକାର ଯେ ଯେଉଁ 7 ଲକ୍ଷ ଲୋକଙ୍କର ଘରକୁ ଅଟକେଇକି ରଖିଛନ୍ତି କେନ୍ଦ୍ର ସରକାର, ତାକୁ ତୁରନ୍ତ ରିଲିଜ୍ କରନ୍ତୁ। ଏବଂ ଏହି ଉଦ୍ଦେଶ୍ୟରେ ଆଜି ଆମର ମହିଳା ଜନତା ଦଳ ଏଠାରେ ବିକ୍ଷୋଭ କରୁଛନ୍ତି।
ନିଶ୍ଚିତ ଭାବେ ପାଖାପାଖି 7 ଲକ୍ଷ ଲୋକ ବର୍ତ୍ତମାନ ଘର ପାଇବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ସେମାନଙ୍କୁ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯେଉଁ ଘର ମିଳିବା କଥା ଏପର୍ଯ୍ୟନ୍ତ ମିଳିନି। କିଛି ଘର ଯଦିଓ ମିଳିଛି, କିନ୍ତୁ ଆହୁରି 7 ଲକ୍ଷ ଲୋକ ଯେଉଁମାନେ ଉପଯୁକ୍ତ ହିତାଧିକାରୀ, ଯେଉଁମାନେ ପାଇବା ତାଙ୍କୁ ଯୋଗ୍ୟ, ସେମାନଙ୍କୁ ମିଳିପାରିନି, ଯାହାକୁ ନେଇ ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ଏବଂ ଠିକ୍ 12ଟା 30 ମିନିଟ୍ରେ ଗଭର୍ଣ୍ଣରଙ୍କୁ ବା ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦିଆଯିବ ଏବଂ ଏ ଯେଉଁ ପ୍ରତିବାଦ, ଏ ଯେଉଁ ଗଣଧାରଣା, ଇଏ ଆଗକୁ ମଧ୍ୟ ଜାରି ରହିବ। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଦୂର ନ ହେବ, ସେ ପର୍ଯ୍ୟନ୍ତ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏଇଭଳି ପ୍ରତିବାଦ, ଗଣଧାରଣା, ବିରୋଧ ଜାରି ରହିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।